ଆଜି ଆୟୁଷ୍ମାନକୁ କିଛି ସ୍ପେଶାଲ୍ ଖାଇବା ପାଇଁ ମନ ହେଲା। ତ ଆଜି ନନଭେଜ୍ର ଡେ ତ ନଥିଲା, ଯାହାକି ନନଭେଜ୍ ହେଇପାରିବନି। ତ ମୋ ପାଖରେ କିଛି ପନିର ଥିଲା, ସେ ପନିରକୁ ନେଇକି ମୁଁ ଏ ଟେଷ୍ଟି ରେସିପିଟି ବନେଇଦେଲି, ଯାହାକି ଆୟୁଷ୍ମାନକୁ ବହୁତ ହି ଭଲ ଲାଗିଲା। ତ ଭାବିଲି ମୋ ସାଙ୍ଗମାନଙ୍କ ସହିତ ସେୟାର କରିନେବି। ଆଜି ଯେଉଁ ମୁଁ ପନିରର ରେସିପିଟି ବନେଇଥିଲି ନା, ବହୁତ ହି ସୁନ୍ଦର ବନିଥିଲା। ଚାଲନ୍ତୁ ଦେଖିଦେବା ସାଙ୍ଗମାନେ, ଏ ରେସିପିଟି ମୁଁ କେମିତି ବନେଇଥିଲି। ଦେଖନ୍ତୁ, ଏଠି ମୁଁ ଗୋଟେ ପ୍ୟାନ୍ରେ କିଛି ତେଲ ନେଇଯାଇଥିଲି ଆଉ ତେଲକୁ ପ୍ରପର୍ ଭଲ ଭାବରେ ମୁଁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲଟିକୁ ପ୍ରପର୍ ଭଲ ଭାବରେ ଗରମ କରିବା। ଯଦି ଭଲ ଭାବରେ ଗରମ ନ ହେବ, ତାହେଲେ ପନିର ଆମେ ଫ୍ରାଏ କରିବା ସମୟରେ ଇଏ ସବୁଯାକ ପନିର ତଳ ଲାଗିଯିବ। ସେଥିପାଇଁ ମୁଁ ତେଲକୁ ବହୁତ ଭଲ ଭାବରେ ଗରମ କରି ନେଇଥିଲି। ତାପରେ ଗୋଟେ ଗୋଟେ କରି ସବୁ ପନିରକୁ ଦେଇଦେଲି ଆଉ ତାକୁ ଭଲ ଭାବରେ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେଲି। ଦେଖନ୍ତୁ, ଏଠି ତେଲ ଭଲ ଭାବରେ ମୁଁ ଗରମ କରିଥିବାରୁ ପନିର ବିଲକୁଲ ବି ତଳେ ଲାଗିନାହିଁ ଆଉ ଯାହାକି ଭଲ ଭାବରେ ଇଏ ଉଠିଯାଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଭଳି ଭାବରେ ହାଲକା ହାଲକା ବ୍ରାଉନ୍ କରିବେ, ବେଶୀ ବ୍ରାଉନ୍ କରିବା ବି ଦରକାର ନାହିଁ। ଏଠି ଏହିପରି ଭାବରେ ମୁଁ ସବୁଗୁଡ଼ିକ ପନିରକୁ ହାଲକା ହାଲକା ବ୍ରାଉନ୍ ହେବା ଯାଏଁକେ କିଛି ସମୟ ପାଇଁ ଛାଡ଼ିଦେଲି। ଦେଖନ୍ତୁ, ଏ ତ ଏବେ ହାଲକା ହାଲକା ବ୍ରାଉନ୍ ହେଇ ଆସିସାରିଲାଣି। ଏହି ସମୟରେ ଆମେ ଗୋଟେ ଜାଗାକୁ ଆକୁ କାଢ଼ି ନେବା। ଦେଖନ୍ତୁ, ଏବେ ଗୋଟେ ଜାଗାକୁ ମୁଁ କାଢ଼ି ନେଇଗଲି। ଦେଖନ୍ତୁ, ଯେଉଁ ପ୍ୟାନ୍ରେ ଆମେ ପନିରକୁ ଫ୍ରାଏ କରିଥାଏ, ସେଥିରେ ମୋର ତେଲ ଗୁଡ଼ିଏ ଅଛି, ସେଇ ତେଲରେ ଆମେ ବନେଇଦେବା। ଯାହାକି ଦେଖନ୍ତୁ, ସେ ତେଲ ତ ଭଲ ଭାବରେ ଗରମ ହେଇକି ଅଛି। ସେଥିରେ ମୁଁ କିଛି ଗୋଟା ମସଲା ନେଇଛି, ଯେମିତି ଚିନି, ଡାଲଚିନି, ବଡ଼ ଇଲାଇଚି, ଛୋଟ ଇଲାଇଚି ଆଉ ଗୋଟେ ତେଜପତ୍ର ଆଉ ଜିରା। ଆକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଚିନି ତ ଏଠି ଲାଲ ହେଇ ଆସିଲାଣି। ଏହି ସମୟରେ ଦେଖନ୍ତୁ, ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ ଖଣ୍ଡ କରି ନେଇଯାଇଛି। ଏହି ସମୟରେ ଆମେ ଦେଇଦେବା ଆଉ ଏ ପିଆଜକୁ ଦେଇକିନା ଆକୁ ଟିକେ ହାଲକା ବ୍ରାଉନ୍ ହେବା ଯାଇକି ଭଲ ଭାବରେ ଆମେ କଷି ନେବା। ଦେଖନ୍ତୁ, ପିଆଜକୁ ଆମେ କଷିବା ପାଇଁ ଏବେ ଛାଡ଼ି ଦେଇଛନ୍ତି ଆଉ ଇଏ ତ ହାଲକା ହାଲକା ବ୍ରାଉନ୍ ଏବେ ହେଇ ଆସିଲାଣି। ୟାକୁ ବେଶୀ ବ୍ରାଉନ୍ କରିବା ବି କିଛି ଦରକାର ନାହିଁ। ଏମିତି ହାଲକା ହାଲକା ବ୍ରାଉନ୍ ହେବା ଯାଇକି ୟାକୁ ଭଲ ଭାବରେ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଏବେ ତ ପିଆଜଟି ପ୍ରପର୍ ଭଲ ଭାବରେ ହେଇଗଲାଣି। ଏହି ସମୟରେ ମୁଁ କିଛି ଅଦା, ରସୁଣ, ଗୋଟେ ଶୁଖିଲା ଲଙ୍କା ଆଉ ଡାଲଚିନି, ଗୁଜୁରାତି ଆଉ କିଛି ଜିରା ଦେଇକି ଆକୁ ଗୋଟେ ସୁନ୍ଦର ପେଷ୍ଟ ବନେଇ ଦେଇଛି। ଏହି ସମୟରେ ପେଷ୍ଟକୁ ଦେଇଦେବା ଆଉ ଆକୁ ହାଲକା କିଛି ସମୟ ପାଇଁ ଆମେ ଭଲ ଭାବରେ କଷି ନେଇଯିବା। ଦେଖନ୍ତୁ, ଆକୁ ଜଷ୍ଟ ସାମାନ୍ୟ କଷି ନେଇଯିବା। ତାପରେ ଏଠି ସାଙ୍ଗମାନେ ଦେଖନ୍ତୁ, ମୁଁ ଗୋଟେ ଛୋଟ ଟମାଟରକୁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ଆର ପ୍ୟୁରି ବନେଇ ଦେଇଛି। ସେ ଟମାଟର ପ୍ୟୁରିକି ଏବେ ଆମେ ଦେଇଦେବା ଆଉ ତାକୁ ହାଲକା ହାଲକା ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ଭଲ ଭାବରେ କଷି ନେବା। ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ ଟମାଟୋ ଲାଗିଥିଲା, ତା ଦେହରେ ସାମାନ୍ୟ 1ରୁ 2 ଚାମଚ ପାଣି ଦେଇ ଦେଇଥିଲି ଆଉ ୟାକୁ ଦେଇକି ୟାକୁ ଭଲ ଭାବରେ ଆମେ ସାଙ୍ଗମାନେ କଷି ନେଇଯିବା। ଏବେ ଚାଲନ୍ତୁ କିଛି ଶୁଖିଲା ମସଲା ଦେଇଦେବା, ଗୁଣ୍ଡ ମସଲା, ଯାହାକି ଏଠି ଦେଖନ୍ତୁ, ମୁଁ ଏଠି ମୋର କ୍ୱାଣ୍ଟିଟି ଦେଖିକି କିଛି ହଳଦୀ ଗୁଣ୍ଡ, ତାପରେ ଏଠି କିଛି ଲଙ୍କା ଗୁଣ୍ଡ, ଲଙ୍କା ତ ମୁଁ ଗୋଟେ ବାଟିଥିଲି, ଆଉ ଏଠି ସାମାନ୍ୟ ଗୋଟେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଆଉ ତାକୁ କିଛି ସମୟ ପାଇଁ ହାଲକା ଭଲ ଭାବରେ ଆମେ ଛାଡ଼ିଦେବା, ଯେମିତି ତେଲ ଛାଡ଼ିବା ଯାଇକି ଆକୁ ଭଲ ଭାବରେ କଷିବା ପାଇଁ ଆମେ ଛାଡ଼ି ନେଇଯିବା। ଦେଖନ୍ତୁ, ଇଏ ତ ଏବେ ହାଲକା ହାଲକା ତେଲ ଛାଡ଼ି ଆସିଲାଣି। ଏହି ସମୟରେ ମୁଁ ଏଠି ହାଫ୍ କପ୍, ଛୋଟ କପ୍ରେ ହାଫ୍ କପ୍ ଏଠି ମୁଁ ଗ୍ରୀନ୍ ମଟର ନେଇଛି। ଏହି ସମୟରେ ଆମେ ଦେଇଦେବା ଆଉ ତାକୁ ମସଲା ସହିତ ଭଲ ଭାବରେ ଆମେ ମିଶାଇଦେବା। ଦେଖନ୍ତୁ, ଏ ଗ୍ରୀନ୍ ମଟର ଦେଇକି ତାକୁ ହାଲକା ମଟରକୁ ଆମେ ମସଲା ସହିତ ଭଲ ଭାବରେ ଟିକେ ମିଶାଇଦେବା। ଆଉ ଏବେଠୁ ତ ଇଏ ବହୁତ ହି ଆମେ ଦିଶିଲାଣି, ଆପଣମାନେ ବି ଦେଖିପାରୁଥିବେ ଆଉ ଆପଣମାନେ ଆର କଲର୍ ଦେଖିକି ବି ଜାଣିପାରୁଥିବେ ଟେଷ୍ଟ କେମିତି ବି ବନିଥିଲା ଆଉ ବହୁତ ହି ଟେଷ୍ଟି ଇଏ ବନିଥିଲା ସାଙ୍ଗମାନେ। ଦେଖନ୍ତୁ, ମସଲା ତ ପ୍ରପର୍ ଭଲ ଭାବରେ ହେଇଗଲାଣି। ଏହି ସମୟରେ ମୁଁ କିଛି ଗରମ ପାଣି ଦେଇଦେଲି ଆଉ ଗରମ ପାଣି ଦେଇ ଆକୁ ଟିକେ କିଛି ସମୟ ପାଇଁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ୟାକୁ କିଛି ସମୟ ପାଇଁ ବର୍ତ୍ତମାନ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ତ ଇଏ ଫୁଟିବା ଷ୍ଟାର୍ଟ କଲାଣି ଆଉ ଏବେ ତ ଇଏ ଭଲ ଭାବରେ ଫୁଟି ବି ଆସିଲାଣି। ଏହି ସମୟରେ ଆମେ ଯେଉଁ ଫ୍ରାଏ କରିକି ରଖିଥିଲେ ପନିରକୁ ଏଥିରେ ଦେଇଦେବା ଆଉ ମସଲା ସହିତ କିଛି ସମୟ ଭଲ ଭାବରେ ମିଶିବା ପାଇଁ ୟାକୁ ଆମେ ଛାଡ଼ିଦେବା। ଆଉ ଦେଖନ୍ତୁ ସାଙ୍ଗମାନେ, ୟାକୁ ତ ଏବେ ମୁଁ ମସଲା ସହିତ ମିଶିବା ପାଇଁ କିଛି ସମୟ ଛାଡ଼ି ଦେଇଛି। ଆଉ ଦେଖନ୍ତୁ, ଇଏ ବହୁତ ହି ଭଲ, ଇଏ ତ ହେଇଗଲାଣି, ଆଉ ଅଳ୍ପ ସମୟ ମାତ୍ର ହେବ। ଆ ଦେହରେ ଗୋଟିଏ ମୁଁ ନ୍ୟୁ ଜିନିଷଟି ଦେଉଛି, ଯାହାକି ଇଏ ବହୁତ ଟେଷ୍ଟ ଆହୁରି ବଢ଼େଇ ଦେବ। ଦେଖନ୍ତୁ, ଇଏ ଫୁଟିଗଲା ପରେ।
ନା ଆପଣମାନେ କ'ଣ କରିବେ, ଏଠି କିଛି କ୍ଷୀର, ମୁଁ ଏଠି କ୍ଷୀର ନେଇଛି। ଆପଣ ଯାହାକୁ କ୍ଷୀର ପସନ୍ଦ ନୁହଁ, ଗୋଟେ ଚାମଚ ଅମୁଲ ବି ଦେଇପାରିବେ। ଏଠି ମୁଁ କିଛି କ୍ଷୀର ନେଇଥିଲି। ଏହି ସମୟରେ ଆମେ କ୍ଷୀରକୁ ଦେଇଦେବା। କ୍ଷୀର ଦେଲା ଟେଷ୍ଟ ନା ବହୁତ ୟମି ଲାଗିବ ଆଉ ବହୁତ ହି ଭଲ ଲାଗିବ। ଆପଣମାନେ ମୁଁ ଯେଉଁ ଏଥିରେ ବନଉଛି ନା, ଯେଉଁ ପ୍ରୋସେସ୍ରେ, ଆପଣମାନେ ଏଇ ପ୍ରୋସେସ୍ରେ ବନେଇବେ ଆଉ ଖାଇକି କହିବେ କେମିତି ଟେଷ୍ଟି ବନୁଛି। ଦେଖନ୍ତୁ, କ୍ଷୀର ଦେଲା ପରେ ନା ଆକୁ ଆମେ କ'ଣ କରିବା, ଆଉ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଇଏ ତ ଭଲ ଭାବରେ ଫୁଟିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଆଉ ଏଥିରେ କ'ଣ କରିବା, କିଛି ଧନିଆ ପତ୍ର ଦେଇଦେବା। ଏଠି ଦେଖନ୍ତୁ, ମୁଁ କିଛି ଗୁଜୁରାତି ଆଉ ଡାଲଚିନିକୁ ମୁଁ ଗୁଣ୍ଡ କରି ରଖିଛି, ଏହି ସମୟରେ ଦେଇଦେବା ଆଉ ଆକୁ କିଛି ସମୟ ପାଇଁ ଛାଡ଼ି ନେଇଯିବା। ଚାଲନ୍ତୁ, ଆକୁ କିଛି ସମୟ ଛାଡ଼ି ନେବା। ଆର ଫାଇନାଲ୍ ଲୁକ୍କୁ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଆଉ କେତେ ଟେଷ୍ଟି ବନିଛି, କେତେ ୟମି ବନିଛି। ଆପଣମାନେ କଲର୍ ଦେଖିକି ବି ଜାଣିପାରୁଥିବେ। ଆପଣମାନଙ୍କୁ ଯଦି ଆଜିର ରେସିପି କି ମୋ ପ୍ରୋସେସ୍ ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଆପଣମାନେ ଏଇ ପ୍ରୋସେସ୍ରେ ଘରେ ନିଶ୍ଚିନ୍ତ ବନେଇବେ। ଯଦି ବନେଇଲା ପରେ ଆପଣମାନଙ୍କୁ ଟେଷ୍ଟି ଲାଗେ, ତ ଏ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିନେବେ ଆଉ ଆପଣଙ୍କର ମିଠା ମିଠା କମେଣ୍ଟ ମୋତେ ନିହାତି ଜଣାଇବେ। ଆଉ ମୋତେ ତ ଏ ରେସିପିଟା ବହୁତ ହିଁ ଭଲ ଲାଗିଥିଲା, ଆୟୁଷ୍ମାନଙ୍କୁ ବି ବହୁତ ହିଁ ଭଲ ଲାଗିଥିଲା, ଆଉ ସେଥିପାଇଁ ମୁଁ ଚାହିଁଲି ଆପଣମାନଙ୍କ ସହିତ ଏ ରେସିପିଟି ସେୟାର କରିନେବି। ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ କେମିତି ଲାଗିଲା ସାଙ୍ଗମାନେ, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ରହୁଛି, ନମସ୍କାର।